ମଦ କେମିତି ମଣିଷକୁ ଅମଣିଷ କରିଦିଏ ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବନ୍ଧସାହି ଗାଁରେ। ମଦ ପିଇବା ପରେ ନିଜର ହିତାହିତ ଜ୍ଞାନକୁ ଭୁଲି ଯାଇଛନ୍ତି, ମଣିଷର ଦରପୋଡ଼ା ମାଂସ ଖାଇଛନ୍ତି କିଛି ଅମଣିଷ। କଥାଟି ବିଶ୍ୱାସ ହେଉନଥିଲେ ବି ପୁରା ସତ। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏହି ନର ରାକ୍ଷସଙ୍କ ପ୍ରତି ଆକ୍ରୋଶ ବଢ଼ିବାରେ ଲାଗିଛି। ଜୁଇରେ ପୋଡ଼ା ଶବର ମାଂସ ଖାଇବାକୁ ନେଇ ଗାଁରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ମାଂସ ଖାଉଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ମାଡ଼ ମାରିବା ସହିତ ଅଟକ ରଖିଥିଲେ ଗ୍ରାମବାସୀ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଗାଁ ଲୋକଙ୍କୁ ବୁଝାସୁଝା କରିଥିଲା। ଅଟକ ଦୁଇ ବ୍ୟକ୍ତିଙ୍କୁ ହେଫାଜତକୁ ନେଇଛି ପୋଲିସ। ସବୁଠୁ ବଡ଼ କଥା ହେଉଛି, ଏହି ଯୁବକମାନେ ମଦ ପିଇବା ପରେ ହିତାହିତ ଜ୍ଞାନକୁ ଭୁଲି ଏଭଳି ଅମାନବୀୟ କାଣ୍ଡ ଘଟାଇଥିବା କ୍ୟାମେରା ଆଗରେ ସ୍ୱୀକାର ମଧ୍ୟ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର ବନ୍ଧସାହି ଗାଁରେ ଜଣେ 25 ବର୍ଷୀୟ ଯୁବତୀଙ୍କର ଦେହ ଅସୁସ୍ଥ ହେବାରୁ ପରିବାର ଲୋକ ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ବଡ଼ସାହି ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ବାରିପଦା ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲା। ପରେ ଯୁବତୀଙ୍କର ପରିବାର, କିଛି ଗାଁ ଲୋକେ ଯୁବତୀଙ୍କର ମୃତଦେହକୁ ସଂସ୍କାର ପାଇଁ ଗାଁ ଶ୍ମଶାନକୁ ନେଇଥିଲେ। ଅଭିଯୋଗ ଅନୁସାରେ ଜୁଇରେ ଶବ ଜଳୁଥିବା ବେଳେ ଦରପୋଡ଼ା ଅବସ୍ଥାରେ ଦୁଇ ଜଣ ବ୍ୟକ୍ତି କାଢ଼ି ଆଣି ଖାଇବା ପାଇଁ ଲାଗିଥିଲେ। ବର୍ବରତାର ସବୁ ସୀମାକୁ ଲଙ୍ଘି ଯାଇଥିଲେ ଏହି ଦୁଇ ବ୍ୟକ୍ତି। ଏଭଳି ଏକ ନାରକୀୟ କାଣ୍ଡକୁ ନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଚାହୁଁ ଚାହୁଁ ଖବର ଚାରିଆଡ଼େ ବ୍ୟାପି ଯାଇଥିଲା। ଲୋକେ ଏମାନଙ୍କୁ ମାରଧର କରିବା ସହିତ ଗୋଟିଏ ସ୍ଥାନରେ ଅଟକ ରଖିଥିଲେ। ତେବେ ମଦ କିଭଳି ମଣିଷକୁ ରାକ୍ଷସ ପାଲଟାଇ ଦିଏ ତାର ଉଦାହରଣ ଏହି ଘଟଣାରୁ ସ୍ପଷ୍ଟ ବାରି ହୋଇପଡ଼ିଛି।
ନିଆଁ ଲିଭେଇବାର ଦାୟିତ୍ୱ ମୋର ଥିଲା।
ଆମର ଥିଲେ ଦୁଇ ଜଣ।
ଏତିକି ବଡ଼ ଗୋଟେ ପିସ୍ଟା ଥିଲା।
ପୁଆଟା ବଳି ଯାଇଥିଲା ପୁରା, ମାନେ ପୋଡ଼ି ନଥିଲା।
ପୋଡ଼ି ନଥିଲା। ତାହେଲେ ଏମାନେ ମୋତେ କହିଲେ ଯେ କାଢ଼ି ଏମାନଙ୍କୁ, ଇଏ ଏଟାକୁ କହିଲେ। ତାପରେ ପିସ୍ ପିସ୍ କଲେ। ତାପରେ ପିସ୍ ପିସ୍ କରିକିରି ଆଉ ଥରେ ନିଆଁରେ ଦେବେ।
ପିସ୍ ପିସ୍ କଲା କିଏ?
ଇଏ କଲେ।
ଇଏ କଲା, ହଁ, ତାପରେ?
ତାପରେ ସେଇ ଭିତରେ କ'ଣ କ'ଣ କଲେ ସେଟା ମୁଁ ଆଉ ଜାଣିପାରିଲିନି।
ତୁ କୁଆଡ଼େ ଯାଇଥିଲୁ ସେତେବେଳେ?
ନା, ମୁଁ ସେତେବେଳେ ସେଇ ଗୋଟେ କୁଲା ଆଉ ଯୋଉ ଆମର ଅସ୍ତ ଗଛ ପତର ଆଉ ଗୋବର ଯୋଉ କୁଲା ଗୋଟେ ଥାଏ, ସେଇ ଜିନିଷ ମୁଁ ରେଡ଼ି କରୁଥିଲି। ସେଇ ଭିତରେ କ'ଣ ହେଇଛି କ'ଣ ନାହିଁ ସେଇ କଥା ମୁଁ ଜାଣିନି। କାଲି ମୁଁ ରାତି ସାରା ଉଜୁପୁରା, ରାତି 12ଟା ବେଳେ ମୁଁ ଯାଇଛି ହସ୍ପିଟାଲ। ମୁଁ ଆସିଛି ସକାଳ 11ଟା 12ଟା ଭିତରେ ଘରକୁ ପହଞ୍ଚିଛି।
ଆଚ୍ଛା, ତୁମର ନୀତି ନିୟମ ଭିତରେ ସେଟା କାଢିବା ନା ଜୁଇ ଭିତରୁ କାଢିକି କାଟିବାଟା, ସେଟା ତୁମର ନୀତି ନିୟମ ଭିତରେ ଅଛି?
ନ ପୋଡ଼େ ସେଟା ମୁଁ କଟାଯାଏ, କାଟିକିରି ଆଉ ଥରେ ଜୁଇରେ
ନିଆଁରେ ଦିଆ ହୁଏ।
ହେଲେ ସେଇ ବିଷୟରେ, ସେଇ ଭିତରେ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ସେଇ ଭିତରେ ମୁଁ କିଛି ଜାଣିବିନି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।